ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କର୍ମଯୋଗୀ ପୁରୁଷ, ନୂତନ ଓଡ଼ିଶା ନିର୍ମାଣର କର୍ଣ୍ଣଧାର ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 18ତମ ଶ୍ରାଦ୍ଧବାର୍ଷିକ ତାଙ୍କ ମାନସ ସନ୍ତାନ ଦୈନିକ ସମୟ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସମୟ ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସମୟର ପରିଚାଳନା ସମ୍ପାଦକ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ, ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି, ସମୟ ଲାଇଭ୍ର ମୁଖ୍ୟ ସବଜୋତ ବିଶ୍ୱାଳ, CEO Rakesh Mohanty, circulation manager Pradipta Kumar Lenka, ବିଜ୍ଞାପନ ପରିଚାଳକ Subhendra Patnaik, manager advertising Samir Samal, news bureau head ତଥା ସମୟ ଲାଇଭ୍ର ସମ୍ପାଦକ Papu Mohanty, general manager accounts Bijan Padhi, manager administration Satyanarayan Mohanty, ବାର୍ତ୍ତା ସମ୍ପାଦକ ଶାରଦା ଦେବତା, ମଳୟ ନାୟକଙ୍କ ସମେତ ସମୟ ଓ ସମୟ ଲାଇଭ୍ର ବହୁ କର୍ମଚାରୀ ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।